ଭିଡ଼ିଓଟି ହେଉଛି ଡଙ୍ଗରପଡ଼ା ଘାଟି ଇଲାକାର। ଭିଡ଼ିଓକୁ ଦେଖିଲେ ଗୋଟିଏ ପ୍ରଶ୍ନ ଯେ ରାସ୍ତା ଉପରେ ଖାଲ ନା ଖାଲ ଉପରେ ରାସ୍ତା? ଏ ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଜନତା, ବ୍ଲକ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ସଦର ମହକୁମା କୁହନ୍ତୁ, ଯଦି ଯିବେ ତ ଏଇ ରାସ୍ତା ଦେଇ ଯିବେ। କିନ୍ତୁ ରାସ୍ତାର ଅବସ୍ଥା ଭାରି ଶୋଚନୀୟ। ଭିଡ଼ିଓଟି ସେୟାର କରନ୍ତୁ। ସରକାରଙ୍କ ପାଖରେ ଗୋଟେ ଅନୁରୋଧ, ଅଭିଯୋଗ ନୁହଁ। ନିହାତି ଏହି ଅଞ୍ଚଳର ବାସିନ୍ଦାଙ୍କ ଉପରେ ସରକାର ଟିକେ ଦୟା କରନ୍ତୁ। ଗମନାଗମନର ସୁବିଧା ପାଇଁ ସେମାନଙ୍କ ପାଇଁ ରାସ୍ତା ଖଣ୍ଡିକ ତିଆରି କରିବାର ଗୁରୁଦାୟିତ୍ୱ ସରକାରଙ୍କର। ପ୍ଲିଜ୍ ଭିଡ଼ିଓଟି ସେୟାର କରନ୍ତୁ ଆଣ୍ଡ ମୋତେ ଫଲୋ କରନ୍ତୁ। କଳାହାଣ୍ଡି ଜିଲ୍ଲା ମହୁଲପାଟଣା ମୁଖିଗୁଡ଼ା ଇଲାକା। ତଥ୍ୟ କୁହେ ଯେ ପୂର୍ବରୁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ବା OHPC Mukhiguda ଅଧୀନରେ ଏହି ରାସ୍ତାଟି ଥିଲା। 8 ବର୍ଷ ପୂର୍ବରୁ ଏହି ରାସ୍ତାଟିକୁ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ OHPC ମରାମତି କରିଥିଲା। 2020 ଆଉ 2021 ମସିହାରେ OHPC ଜଳସେଚନ ବିଭାଗକୁ ଏହି ରାସ୍ତାଟିକୁ ହସ୍ତାନ୍ତର କରିଛି। ହେଲେ ଯେଉଁ ଅଞ୍ଚଳ ହେକ୍ଟର ହେକ୍ଟର ଚାଷ ଜମିକୁ ଜଳ ଯୋଗାଉଛି, ବିଦ୍ୟୁତ ଉତ୍ପାଦନ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଉତ୍ସ ସାଜିଛି, ସେଇ ଅଞ୍ଚଳଟି ଆଜି ଅବହେଳିତ। ରାସ୍ତାକୁ ଦେଖିଲେ ଆପଣଙ୍କୁ ବି ଲାଗୁଥିବ ଯେ ଗାଈ ଗୋରୁ ମଇଁଷିମାନଙ୍କର ଜଳକ୍ରୀଡ଼ାର ସ୍ଥଳ ପାଲଟିଛି ଏହି ରାସ୍ତା। ହାଇୱା ଏବଂ ମାଲବାହୀ ଗାଡ଼ି ଗୁଡ଼ିକ ଯାଇ ଯାଇ ରାସ୍ତା ଆଜି ବେହାଲ ହେଇସାରିଛି। ରାସ୍ତାରେ ସାଧାରଣ ଦୁଇ ଚକିଆ ଯାନ କିମ୍ବା ସାଇକେଲଟିଏ ନେଇ ଯିବାକୁ ହେଲେ ସ୍ଥାନୀୟ ବାସିନ୍ଦାମାନଙ୍କୁ ପେଲି ପେଲି କିମ୍ବା ପଛରୁ ଠେଲା ମାରି ରାସ୍ତାରେ ଗାଡ଼ି ସାଇକେଲ ନେଇ ଯିବାକୁ ପଡୁଛି। ମେଡିକାଲରେ ପଡ଼ିଥିବା ପେସେଣ୍ଟମାନଙ୍କ କଥା ଭାବନ୍ତୁ। ଗମନାଗମନ ସୁବିଧା ଏବଂ 8ଟି ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ ଯେଉଁମାନେ ରାସ୍ତା ଉପରେ ନିର୍ଭର କରନ୍ତି, ସେମାନଙ୍କ ଜୀବନଯାପନର ଶୈଳୀ କଥା ଭାବନ୍ତୁ। ମୁଖିଗୁଡ଼ାରେ ଇନ୍ଦ୍ରାବତୀ ପ୍ରକଳ୍ପ ହେବା ଦିନଠାରୁ ହିଁ ଏହି ରାସ୍ତାକୁ ନିର୍ମାଣ କରାଯାଇଥିଲା। ହେଲେ ଏବେ ବି ଗମନାଗମନର ସୁବିଧା ଭିତରୁ ବଞ୍ଚିତ ଥିବା ଏହି ରାସ୍ତା ଉପରେ ନିର୍ଭର କରୁଥିବା ଏହି ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ଅନେକ ଅଭିଯୋଗ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ, ପ୍ରଶାସକମାନଙ୍କ ପାଖରେ ପହଞ୍ଚେଇଛନ୍ତି। କିନ୍ତୁ ଅଭିଯୋଗ ଦସ୍ତାବେଜ ଭିତରେ ବସ୍ ବନ୍ଦ ଲଫାପା ଏବଂ ବନ୍ଦ ଫାଇଲ ଭିତରେ ଲୁକାୟିତ ଅବସ୍ଥାରେ ଅଛି। କେବେ ଏମାନଙ୍କ ସମସ୍ୟାର ସମାଧାନ ଘଟିବ? ଦୟାକରି ସରକାରଙ୍କୁ ଏହି ଭିଡ଼ିଓଟି ଟ୍ୟାଗ୍ କରନ୍ତୁ ଏବଂ ଉକ୍ତ ଅଞ୍ଚଳରେ ଥିବା ଏହି ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ମୋ ତରଫରୁ ଜଣେ ସାଧାରଣ ଓଡ଼ିଆ ହିସାବରେ ବିନମ୍ର ନିବେଦନ। ଅଭିଯୋଗ ନୁହେଁ ଆଜ୍ଞା, ଅନୁରୋଧ। ଭଲ ଲାଗିଲେ ଭିଡ଼ିଓଟି ସେୟାର କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।